ମାର ଶବକୁ ନେଇ ଟଣାଓଟରା। ବୃଦ୍ଧା ମାଙ୍କୁ ହତ୍ୟା ଅଭିଯୋଗ କରି ତଦନ୍ତ ଦାବି କଲେ ବଡ଼ ପୁଅ। ନିର୍ଯାତନା ଦେଇ ବୃଦ୍ଧା ମାଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ବୃଦ୍ଧଙ୍କ ବଡ଼ ପୁଅ। ସୋର ଥାନା ସିମୁଳିଆ ଗାଁରେ ଅଘଟଣ ଘଟିଛି। ବଡ଼ ପୁଅ ଜଗବନ୍ଧୁ ବାରିକ ବୃଦ୍ଧା ମା ମାଳତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସିମୁଳିଆ ଗାଁର ମାଳତୀ ବାରିକ ପରିଣତ ବୟସରେ ସାନ ପୁଅ ଗୋବିନ୍ଦ ପାଖରେ ରହି ଆସୁଥିଲେ। ଗୋବିନ୍ଦ କୋଲକାତାରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ପାଖରେ ମା ମାଳତୀ ରହୁଥିଲେ। ଗତକାଲି ମାଳତୀ ଗୁରୁତର ହେବାରୁ ତାଙ୍କୁ ଗୋବିନ୍ଦଙ୍କ ସ୍ତ୍ରୀ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ମାଳତୀଙ୍କୁ ମୃତ ଘୋଷଣା କରିଥିଲେ। ମାଳତୀଙ୍କ ମୃତଦେହକୁ ସେ ସିମୁଳିଆକୁ ନେଇଯାଇଥିଲେ। ତେବେ ବଡ଼ ପୁଅ ଜଗବନ୍ଧୁ ମା ମାଳତୀଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ସିମୁଳିଆରୁ ମାଳତୀଙ୍କ ମୃତଦେହ ଆଣି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆକ୍ସିଡେଣ୍ଟଲି ଯେଟା ହୋଇଯାଏ କେତେବେଳେ ମଥା କାମ କରେନି। ସେ ଫୋନ୍ କରତେ ମୋତେ ଫୋନ୍ କଲେ, ଫୋନ୍ କଲା ପରେ ମୁଁ ସଙ୍ଗେ ସଙ୍ଗେ କଲିକତା ଥିଲି, ମୁଁ ସେଠୁ ଆସିଛି। ଆସାର ପରେ ଏଇସବୁ ଘଟଣା ଚାଲିଛି। হয়তো ଭାଇ ଭାଇ ବିବାଦ হয়তো ହେଇପାରେ କୌଣସି, ନହେଲେ 85 ବର୍ଷ ବୟସରେ ଏତେ ବର୍ଷ ମୁଁ ରଖି ଆଇଲି, ଏଇ 85 ବର୍ଷ ବୟସରେ ମୁଁ ମାଆକୁ କୌଣସି ଇଏ କରିବି?
ମୋର ସନ୍ଦେହ ହେଉଛି ଏମିତିଆ ହେଇଛି। ମୋ ମା ପୁରା ଟର୍ଚରିଂ କରନ୍ତି, ଖାଇବାକୁ ଦିଅନ୍ତିନି, ହଇରାଣ କରନ୍ତି, ସାନ ବୋଉ ହଇରାଣ କରନ୍ତି। ସେ ଭାଇକି ଡାକିନି, ସେ ଆସିଲାନି। ଏଇ କଥା ସେ ସେଠୁ ମରିଯାଇଛି। ଏଇ
ମରିଯାଇଛି ନା ମାରିଦେଇଛନ୍ତି ବୋଲି ଅଭିଯୋଗ?
କ'ଣ ପାଇଁ ମରିଯାଇଛି? ସେ ହଠାତ୍ ଲୋକଟା ଖାଇଲା ପିଇଲା, ସନ୍ଧ୍ୟା ପର୍ଯ୍ୟନ୍ତ ରହିଲା, ସକାଳ ଏଇ କଥା କହିଛି ପରା ଥାନାରେ।
ତମେ ଥାନାକୁ କ'ଣ ଅଭିଯୋଗ କରୁଛ?